ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି, ମାନେ ଆମର ଡିଏସ୍ସି କୋର୍ସ ଓ ଶିଶୁ ସେବିକା। ଏ ଯେଉଁ ଦୁଇଟି ଆମର ଜବ୍ ଭ୍ୟାକେନ୍ସି ଏବେ ରହୁଛି, ଜବ୍ ପାଇଁ ପ୍ରାୟ ପିଲା ଏଇ ଦୁଇଟିକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ସେ ଡିଟେଲ୍ସ ଆଜି ଆମେ ଜାଣିବା। ଡିଏସ୍ସି କୋର୍ସ ପ୍ରାୟ ପିଲା ସମସ୍ତେ କରୁଛନ୍ତି। ଡିଏସ୍ସି ପିଲାର ଗୁରୁତ୍ୱପୂର୍ଣ୍ଣ କ'ଣ ଅଛି ନାହିଁ, ସେ ଡିଟେଲ୍ସ ମଧ୍ୟ ଜାଣିବା। କେଉଁଟା ମଧ୍ୟ ବେଷ୍ଟ, ଶିଶୁ ସେବିକା ନା ଡିଇସି କୋର୍ସ? ଏ ଦୁଇଟା ଭିତରୁ ଆମର ବେଷ୍ଟ କେଉଁଟା? +2ରେ କମ୍ ମାର୍କ ଯଦି ପ୍ରାୟ ପିଲାଙ୍କର ଏସବୁ ଏବେକାର ପ୍ରାୟ ଏ ଯେଉଁ ପ୍ରୋବ୍ଲେମ୍ ରହୁଛି ଏସବୁ ଉପରେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। DEC IGNOU DEC admission 2025-26ର already ପିଲାମାନେ ସମସ୍ତେ ଆଡ଼ମିସନ୍ କରିସାରିଛନ୍ତି। ନେକ୍ସଟ ଆମର ଦେଖ, ଇଗ୍ନୋ ଡିଇସି ଆଡ଼ମିସନ୍ ପ୍ରାୟ ଆମର ଜୁଲାଇ ପିଲା ଆଡ଼ମିସନ୍ ଏବେ କରୁଛନ୍ତି। ତାଙ୍କର ଆସାଇନମେଣ୍ଟ, ପ୍ରୋଜେକ୍ଟ ଏବେ କିଛି ଡେଟ୍ ଆସିନି। ଆସିଲେ ମୁଁ ତୁମକୁ ଇନଫର୍ମ କରିଦେବି। ଆଉ ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି ଆମର ଆସାଇନମେଣ୍ଟ କେବେ କ'ଣ ଦେବୁ, ଜୁଲାଇ ପିଲା ଯେଉଁମାନେ ଏବେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ଏବେ କିଛି ଆସିନି। ସେମାନଙ୍କ ମାର୍ଚ୍ଚ ମାସରେ, ବୁଝିପାରିଲେ? ସେମାନଙ୍କ ମାର୍ଚ୍ଚ ମାସରେ ସେମାନେ ଆସାଇନମେଣ୍ଟ ଦେବାର ଅଛି। ଏବେ ତାଙ୍କମାନଙ୍କ ପାଇଁ ଆସାଇନମେଣ୍ଟ ଆସିନି, ବୁଝିପାରିଲ? ଡିଇସିର ଅଲରେଡ଼ି ମୁଁ କହିଛି କେମିତି କ'ଣ ଆପ୍ଲାଏ ଡେଟ୍, କେମିତି ଆପ୍ଲାଏ କେମିତି କରିବ, ତା'ର ପ୍ରୋସେସ୍ କ'ଣ ଅଲରେଡ଼ି ମୁଁ ତୁମକୁ କହିଛି। ଯେଉଁମାନେ ଦେଖିନାହାନ୍ତି, ଅଲରେଡ଼ି ଦେଖିଦେବେ। ଡିଇସି କୋର୍ସ ତ ଡିଟେଲ୍ସ ମୁଁ କହିଛି, ତଥାପି ଆଉ ଥରେ କହିଦେଉଛି। କୋର୍ସ ସମୟ ଯଦି ଯେଉଁମାନେ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା କୋର୍ସ ନେମ୍ ହେଉଛି Diploma in Early Childhood Care and Education diploma। ଆମର ଏଇଟା ରହୁଛି, ଡିପ୍ଲୋମା କୋର୍ସଟି ରହିଛି। କୋର୍ସ କୋଡ଼୍ ଡିଇସି। ସ୍କୁଲ ଆମର ଏଇଟା ଏଜୁକେସନ୍, ମାନେ ସ୍କୁଲ ଏଜୁକେସନ୍ ରହିଛି। ୱାନ୍ ଇୟର୍ କୋର୍ସଟି ରହିଛି, ମ୍ୟାକ୍ସିମମ୍ 3 ଇୟର୍। ଆମ ତିନୋଟି ଲାଙ୍ଗୁଏଜ୍ ରହିଛି, ଇଂଲିଶ, ହିନ୍ଦୀ ଆଉ ତାମିଲ। ଆଉ କିଛି ପିଲା କହୁଛନ୍ତି କମେଣ୍ଟରେ କ'ଣ ନା ଆମର ଯଦିକି ଆମେ ହିନ୍ଦୀ ଲାଙ୍ଗୁଏଜରେ ନେଇଛୁ, କିନ୍ତୁ ଆମର ଆସାଇନମେଣ୍ଟ ଇଂଲିଶ ଲାଙ୍ଗୁଏଜ୍ ଦେବା। କିଛି ନାହିଁ, ଇଂଲିଶ ଲାଙ୍ଗୁଏଜ୍ ତୁମେ ଦେଇପାର। ଆଉ ଏକ୍ଜାମ୍ ଟାଇମ୍ରେ ବେଟର୍ ହେବ। ମୁଁ କହୁଛି, ଯଦିକି ତୁମେ ଦୁଇଟି ଲାଙ୍ଗୁଏଜ୍ ଏକା ସାଙ୍ଗରେ ଚୁଜ୍ କଲେ ଭଲ। ଆସାଇନମେଣ୍ଟରେ ଯେଉଁ ଲାଙ୍ଗୁଏଜ୍, ଏକ୍ଜାମ୍ ଯେଉଁ ଲାଙ୍ଗୁଏଜ୍, ଦୁଇଟା ସାରା ସେମ୍ ରହିଲେ ତୁମମାନଙ୍କ ପାଇଁ ଭଲ। କାରଣ ତୁମେ ଆସାଇନମେଣ୍ଟରେ ରଖିବ ଯଦି ହିନ୍ଦୀ ଆଉ ତୁମର ଏକ୍ଜାମ୍ରେ ରଖିବ ଇଂଲିଶ, ତାହେଲେ ସବୁ ପାଇଁ ତୁମର କିଛି ପ୍ରୋବ୍ଲେମ୍ ହେଇପାରେନି, କିଛି ଚାନ୍ସ ଥାଏ। ବେଟର୍ ହେବ ତୁମ ପାଇଁ ଦୁଇଟା ସାରା ସେମ୍ ଲାଙ୍ଗୁଏଜ୍ ରଖ, ଭଲ ହେବ। ତୁମର career opportunity after IGNOU DEC। ତୁମେ ବହୁତ ପିଲା କମ୍ପ୍ଲେନ୍ ଯେଉଁ କହୁଛ ଯେ କ'ଣ ଆମର ଇଗ୍ନୋ ଡିଇସି କରିକି ବେକାର ହେଲା, ଆମର ଇଗ୍ନୋ ଡିଇସିରେ +2ରେ ଆମର କ'ଣ 50% ନାହିଁ, ତାହେଲେ ଆମେ କ'ଣ କରି କିଛି ଭ୍ୟାଲ୍ୟୁ ନାହିଁ। ସେଇଟା ଭୁଲ ଧାରଣା। ତୁମେ ଡିଇସି କରିକି ମଧ୍ୟ ଯଦି ତୁମେ ସାର୍ଟିଫିକେଟ୍ ପାଇବ, ପ୍ରି ପ୍ରାଇମେରୀ ଶିକ୍ଷକ ହେବା ଛଡ଼ା ଅଲଗା ସବୁ ବି ଜବ୍ ତୁମମାନଙ୍କ ପାଇଁ ଅଛି, ବୁଝିପାରୁଛ? ତାହେଲେ ଆମର ଦେଖ, ଦୁଇଟା ଭିତରୁ ଆମର ଶିଶୁ ସେବିକା ଆଉ ଆମର ରହିଲା ଡିଇସି। ଦୁଇଟା ଭିତରୁ ଆମର ଦୁଇଟା ସାରା ଜବ୍ ସେମ୍ ରହିବ, ଜବ୍ ମାନେ ଭଲ ରହିବ, କିଛି କାମ ଛୋଟ ବଡ଼ ନଥାଏ। ଶିଶୁ ସେବିକା କ'ଣ ପାଇଁ ନା ଏ ଡିଇସିରକୁ ମ୍ୟାନେଜମେଣ୍ଟ ବା ତଦାରଖ କରିବା, ବୁଝିବା ପାଇଁ ଆମର ଏ ଶିଶୁ ସେବିକା ନିଯୁକ୍ତି ଦେଉଛି, ବୁଝିପାରିଲ? ଦୁଇଟା ସାରା ଆମର ସେମ୍ ଅଛି। ଶିଶୁ ସେବିକା ଡିଇସି ଯଦି କହୁଥିବା, ଆମର ପ୍ରି ପ୍ରାଇମେରୀ ଶିକ୍ଷକ ବା ଶିଶୁ ବାଟିକାରେ ଶିକ୍ଷକ ହେବା ପାଇଁ ଆମର ଶିଶୁ ସେବିକା ନିଯୁକ୍ତି ହେଉଛି। ଶିଶୁ ସେବିକାର କାର୍ଯ୍ୟ ତୁମକୁ ଅଲରେଡ଼ି କହିଛି, କିପରି ପିଲାମାନଙ୍କ ଯତ୍ନ ନେବା, କିପରି ତାଙ୍କୁ ଟଏଲେଟ୍ ନେବା, ବିଭିନ୍ନ ପ୍ରକାର ତାଙ୍କର ପାଠପଢ଼ା ସବୁ ଦେଖିବେ, ପିଲା କ'ଣ ପାଇଁ କାନ୍ଦୁଛି, ଅଳି ଅଝଟ କରୁଛି, ଏସବୁ ବୁଝିବା ପାଇଁ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ। ବହୁତ ପିଲା କ'ଣ କହୁଛନ୍ତି ନା ଆମେ ଯେଉଁମାନେ ଡିଇସି କୋର୍ସ କରିଛୁ, ଡିଇସି କୋର୍ସ ଯଦି ଆମେ କରିଛୁ, ତାହେଲେ ଶିଶୁ ସେବିକା ଆପ୍ଲାଏ କରିପାରିବୁ କି ନା? ଦେଖ, ଆପ୍ଲାଏ କରିପାରିବ। ସମସ୍ତେ ପିଲା ଏହାକୁ ଶିଶୁ ସେବିକାକୁ ଆପ୍ଲାଏ କରିପାରିବେ। କିନ୍ତୁ ଡିଇସି ଯଦି ତୁମେ କରିଛ, ତୁମମାନଙ୍କ ପାଇଁ ବେଟର୍ ହେବ। ଅଲଗା କିଛି ଡିଇସିର ଜବ୍ ଅଛି, ମୁଁ ତୁମକୁ ଡିଟେଲ୍ସ କହିଦେବି କ'ଣ କ'ଣ ଜବ୍ ଅଛି, ତାର ମଧ୍ୟ ଡିଟେଲ୍ସ କହିବି। କିନ୍ତୁ ଶିଶୁ ସେବିକା ଯଦି କେଉଁମାନେ, ଶିଶୁ ସେବିକା କେଉଁମାନଙ୍କ ପାଇଁ ନା ଯେବେ ହାଉସ୍ ୱାଇଫ୍ ଯେଉଁମାନେ ରହିଲେ, ଅନମ୍ୟାରେଡ଼।
ଜଷ୍ଟ +2 ପାସ୍ ହେଇକି ରହିଛନ୍ତି, ସେମାନଙ୍କ ପାଇଁ ବେଟର୍ ଏଇଟା ଶିଶୁ ସେବିକା ନିଯୁକ୍ତିଟା। ସବୁ କାର୍ଯ୍ୟ ସମସ୍ତଙ୍କ ପାଇଁ ସମାନ, ଛୋଟ ବଡ଼ କିଛି ନଥାଏ। ବୁଝିପାରିଲ? ବାସ୍, ତାହେଲେ ଜାଣିପାରିଲ। ଦେଖ, ଆମର ଯଦି ଡିଏସ୍ସି ତୁମେ କରୁଛ, ତାହେଲେ ପ୍ରି ସ୍କୁଲ ଟିଚର୍ ହେଇପାରିବ। ପ୍ରି ସ୍କୁଲ ଟିଚର୍ ହେଇପାରିବ। ତୁମର ଏହାର ଯଦି ଦେଖିବ, ସ୍ୟାଲେରୀ ବହୁତ ଭଲ ଅଛି। 15,000 35,000 ତୁମର ପର୍ ମନ୍ଥ ସ୍ୟାଲେରୀ ରହିବ। ବୁଝିପାରିଲ? କ'ଣ ହେଇପାରିବ ନା ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶିଆଲିଷ୍ଟ ମଧ୍ୟ ହୋଇପାରିବ। ବୁଝିପାରିଲ? ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶିଆଲିଷ୍ଟ, ଯେକୌଣସି ସବୁ ଛୋଟ ଛୁଆଙ୍କର କାର୍ଯ୍ୟ, ଏସବୁ ଡିଏସ୍ସି କୋର୍ସ ଯିଏ କରିଥିବ, ଛୋଟ ଛୁଆଙ୍କ ଯେକୌଣସି ସବୁ କାର୍ଯ୍ୟ ତୁମେ ଏସବୁ କରିପାରିବ। ଯାହା ବି ଜବ୍ ଭ୍ୟାକେନ୍ସି ଆସିବ, ତାହେଲେ ସେ ଛୋଟ ଛୁଆଙ୍କ ବିଷୟରେ, ତାହେଲେ ତୁମେ ଏସବୁ ଆପ୍ଲାଏ କରିପାରିବ। ତୁମ ପାଇଁ ମେନ୍ ସାର୍ଟିଫିକେଟ୍ ରହିଲା ନା, ଫ୍ୟୁଚରରେ ନିହାତି ଭାବରେ ସବୁ କାମରେ ଆସିବ। ଦେଖ, ଏହାର ଯଦି ଏ ସାଲେରୀ ଆମେ କହିବା, ତାହେଲେ ଆମର ଅଛି ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ 25,000 50,000। ବୁଝିପାରିଲ? ତାପରେ ଆଉ କ'ଣ ରହୁଛି ନା ଡେ କେୟାର ସେଣ୍ଟର ମ୍ୟାନେଜର ରହୁଛି। ଡେ କେୟାର ସେଣ୍ଟର ମ୍ୟାନେଜର କ'ଣ ସାଲେରୀ ଯଦି ଦେଖିବା, ଆମର 30,000ରୁ 60,000। ବିଭିନ୍ନ ପ୍ରକାର ଛୋଟ ଛୋଟ ସଂଗଠନ ମାନେ କହିବାକୁ ଚଳିବ, ଲିଡରସିପ୍, ଅର୍ଗାନାଇଜିଂ ସବୁ, ମାନେ ବିଭିନ୍ନ ପ୍ରକାର ସଂଗଠନ, ଛୋଟ ଛୁଆଙ୍କୁ ନେଇକି ସଂଗଠନ ବା ଆମର ଯେଉଁ ରହିଲା ଶିଶୁ ସେବିକା ଯେଉଁ ଆଶ୍ରମ ରହିଲା, ଅନାଥ ଆଶ୍ରମ ଯେଉଁ ଛୋଟ ଛୁଆମାନଙ୍କୁ, ସେସବୁ ବିଭିନ୍ନ ପ୍ରକାର ସଂସ୍ଥାରେ ତୁମେ ମଧ୍ୟ ନିୟୋଜିତ ହେଇପାରିବ। ବୁଝିପାରିଲ? Day care centre manager, special education assistant, ଆର ମଧ୍ୟ 20,000ରୁ 40,000 ରହିଛି। ବିଭିନ୍ନ ପ୍ରକାର ଡିଏସ୍ସି କୋର୍ସ କରିଥିଲେ ଭଲ। ବେଶୀ ଆମର ଶିଶୁ ସେବିକା ଏଇଟା ନିଯୁକ୍ତି ଯଦି କହିବା, ଆମର ଯେଉଁ ହାଉସ୍ ୱାଇଫ୍ ଏସବୁ କରିବେ, ଡିଏସ୍ସି ପିଲା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେଉଁ ପିଲାଙ୍କ ଧାରଣା ଥିଲା ଡିଏସ୍ସି ପିଲା ଏହାକୁ ଆପ୍ଲାଏ କରିପାରିବେ କି ନାହିଁ, ନିଶ୍ଚିତ ଭାବରେ ଡିଏସ୍ସି ପିଲାମାନେ, ଯେଉଁମାନେ ଡିଏସ୍ସି କରୁଛନ୍ତି, ଡିଏସ୍ସି କୋର୍ସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ଆଉ କିଛି ପିଲା ରହିଥିଲା କମେଣ୍ଟ ନା ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କ'ଣ ଆପ୍ଲାଏ କରିପାରିବୁ କି? ନିଶ୍ଚିତ ଭାବରେ ତୁମର ଏଇଟା +2 ପାସ୍କୁ ନେଉଛି। କିଛି ନୋଟିସ୍ ଦେଇନି +2, ଏଇଟା ଅଷ୍ଟମରୁ ଦେଇଛି, ଏଇଟରୁ। ଏଇଟ୍ ପାସ୍ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସେଥିପାଇଁ ତୁମର ବେଟର୍ ହେବ। ଦେଖ, +2 ପାସ୍ ଆମ ନେଉଛି ଡିଏସ୍ସି, +2 ପାସ୍ ନେଉଛି, ଆଉ ଏଇଟା ନେଉଛି ଅଷ୍ଟମ ପାସ୍। ତୁମମାନଙ୍କ ପାଇଁ ବେଟର୍ ହେବ। +2 ପାସ୍ କରିଛ ତୁମେ ଯେହେତୁ, ତୁମେ ଡିଏସ୍ସି କୋର୍ସ ଉପରେ ଫୋକସ୍ କର। ଶିଶୁ ସେବିକା ମଧ୍ୟ ଯଦି ଫାଇନାନ୍ସ ପ୍ରୋବ୍ଲେମ୍ ଯାହା ଥିବ, ସେମାନେ ନିଶ୍ଚିତ ଭାବରେ ଏହା କରିପାରିବ। ତାର ସାଲେରୀ ମଧ୍ୟ ମୁଁ କହିଛି 3000 ମାସକୁ। ଶିଶୁ ସେବିକାର ସାଲେରୀ ହେଉଛି 3000। ଜାଣି ହେଲା ସମସ୍ତ ଡିଟେଲ୍ସ। ଆଉ ମଧ୍ୟ ଗୋଟେ ଅଛି ଆମର, ଦେଖ, ଏଜୁକେସନ୍ ସେଣ୍ଟର ଡେଭଲପ୍, ଆର ମଧ୍ୟ ସାଲେରୀ ଯଦି କହିବା ଆମର ଭଲ ଅଛି, 25,000ରୁ 45,000 ରହିଛି। ବୁଝିପାରିଲ? ଆଉ ଯେଉଁ ପିଲାମାନଙ୍କର ଜାନୁଆରୀରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ ଡିଏସ୍ସି, ଜାନୁଆରୀ ପିଲାରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ଡିଏସ୍ସି, ସେମାନଙ୍କ ପାଇଁ ଆସାଇନମେଣ୍ଟ ଆମର ଡିସେମ୍ବର ମାସରେ ସବମିଟ୍ ହେବ। ସେମାନେ ଯେଉଁମାନେ ଆଜି ବି ଆସାଇନମେଣ୍ଟ କମ୍ପ୍ଲିଟ୍ କରିନାହାନ୍ତି, ନିହାତି ଭାବରେ କମ୍ପ୍ଲିଟ୍ କରିଦିଅନ୍ତୁ। ବୁଝିହେଲା? ଡିଏସ୍ସିରେ ବିଭିନ୍ନ ପ୍ରକାର ଜବ୍ରେ ରହୁଛି। ଦେଖ, ପ୍ଲେସମେଣ୍ଟ ଯଦି ଆମେ ଦେଖିବା, ପ୍ରାଇଭେଟ୍ ପ୍ରି ସ୍କୁଲରେ ରହିପାରିବେ, ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ବା ପ୍ରି ସ୍କୁଲରେ ମଧ୍ୟ ରହିପାରିବେ। ବୁଝିପାରିଲ? ପ୍ରାଇଭେଟ୍ ରହିପାରିବେ ଆଉ ଗଭର୍ଣ୍ଣମେଣ୍ଟରେ ମଧ୍ୟ ରହିପାରିବେ। ଆଉ ଆମର ଇଣ୍ଟରନ୍ୟାସନାଲ୍ ସ୍କୁଲ ମଧ୍ୟ ଯାହା ରହିଲା, 30,000 60,000 per month international education department ରହିଲା। ତାପରେ NGO ସଂସ୍ଥା ରହିବେ, ଏନଜିଓରେ ମଧ୍ୟ ଚାଇଲ୍ଡ ଡେଭଲପମେଣ୍ଟ କେୟାର ସେଣ୍ଟରରେ ଜଏନ୍ କରିପାରିବେ। ଏସବୁ ଆମର ବିଭିନ୍ନ ପ୍ରକାର ଡିଏସ୍ସି କୋର୍ସରେ ବେନିଫିଟ୍ ଦେଉଛି। ଯେକୌଣସି କୋର୍ସ କରିଥିବେ, ଡିଏସ୍ସି କିମ୍ବା ECC, ଏ ଦୁଇଟି କୋର୍ସ କରିଥିଲେ ଆମେ ନିଶ୍ଚିତ ଗଭର୍ଣ୍ଣମେଣ୍ଟରେ ଓ ପ୍ରାଇଭେଟରେ ପ୍ରି ସ୍କୁଲ ଟିଚର୍ ହେଇପାରିବେ। ବିଭିନ୍ନ ପ୍ରକାର ଅଲଗା ସବୁ ଆମର ଜବ୍ ଭ୍ୟାକେନ୍ସି ମଧ୍ୟ ବାହାରିବ।
ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି